ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ସଂସ୍କୃତି, ପରମ୍ପରାକୁ ଅଟ୍ଟହାସ୍ୟ କରିବା ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ।
ଓ ମାଇ ଗଡ୍, କେତେ ସୁନ୍ଦର ଜଙ୍ଗଲ!
ଏଇଟା ନଣ୍ଡିପୁର ଗାଁ ନା? ନଣ୍ଡିପୁର ଗାଁ ନା ଏଟା?
ଏଇଟା ନାନ୍ଦିପୁର ଗାଁ। ଏଇଠିକୁ ଆମକୁ ମିଳିବ ଆମର ଖଜାନାଟା।
ଓହୋ, କି ଗରମ ହଉଛି! ଆମକୁ ଯୋଉ ଦେଶୀ ମାଲଟା ଆଣିଛୁ, କାଢ କାଢ।
ଏଇଟା ତ
ହଁ, ଏଇ କଥା ଆସ।
ଢୋକେ ପେଟରେ ପଡ଼ିଲେ ପୁରା ଲାଇଫ ଚେଞ୍ଜ କରିଦବ। ପୁରା ଖରାରେ ବଳ ଟିକେ ପିଇଦେଲେ ସବୁ କମିଯିବ। ଖରାରେ ବଳ
ବଳ ନାମ
ମାନେ ଝାଳଟା କମେଇଦବ।
ବାସ୍, ମୁଁ ଏଇ କଥା କହୁଥିଲି।
ଟୋକା ଚାଲ ମାରିଦେଇ ପଳେଇବା ଚାଲ।
ଗଲେ ଟିକେ ବୁଝିବା କଣ ହଉଛି ଭାଇ।
ମାସ୍କିଟୋ ଗୁଡ଼ା କାମୁଡୁଛନ୍ତି।
ହଁ, ଜଙ୍ଗଲ ବହୁତ ଖୁମ୍ପା ଖୁମ୍ପି ଜନ୍ତୁ ଅଛନ୍ତି ବା, ସେଇଆ ବୋଧେ କାମୁଡୁଛନ୍ତି। ଆଉ ହଁ, ଆସ ଯିବା।
ମାସ୍କିଟୋ ଗୁଡ଼ା, ଚାଲ ଆମେ ଦେଖିବା ଜଙ୍ଗଲ।
ଜନ୍ତୁ ଖାଲି ଖୁମ୍ପି ଦଉଛି।
ଆଚ୍ଛା, ଏ ମାଛ ବି ଶଳା ଖୁମ୍ପି ଦଉଛନ୍ତି। କି ବାଳା ମାଛ ଏଟା ଗୁଡ଼ା କେବେ।
ଆମେ ଯୋଉ ଦେଶୀ ମାଲଟା ଆଣିଥିଲେ ଅଛି ତ
ଆମ କ୍ୟାମେରାଟା ଆଣିବାକୁ ତ ଭୁଲିଗଲେ, ନହେଲେ କିଛି ଫଟୋ ଗୁଡ଼ା କ୍ଲିକ୍ କରିକି ଆମ ଦେଶରେ ନେଇକି ବିକିଥାନ୍ତେ, ବଢ଼ିଆ ପଇସା ହେଇଥାନ୍ତା।
ବିକିଥାନ୍ତେ।
କାରଣ ଇଣ୍ଡିଆକୁ ଯେତେବେଳେ ଆଇଛନ୍ତି ନା, ବଢ଼ିଆ ପଇସାଟା ହେଇଥାନ୍ତା।
ହଁ, ଆଉ ମୁଁ ଏଟା ତୋତେ କହୁଥିଲି ନା, ତୁ କିନ୍ତୁ ବିଶ୍ୱାସ କଲୁନି।
ହେଲେ ଆମେ ତ ଏବେ ଅଲଗା ଜଙ୍ଗଲକୁ ଆଇଛନ୍ତି। ଆମେ ଏବେ ଦେଖିବା ଖଜାନା ଯୋଉ ନକ୍ସାଟାରେ ଦେଖିବା ଆମ ରିଏଲ ଜଙ୍ଗଲଟା କୋଉଠି, ଯୋଉଠି ଅଛି କି ଆମ ଖଜାନା।
ଖଜାନା,
ପଇସା ପଇସା।
ତମେ ଯାହା କହୁଛ ଠିକ କଥା କହୁଛ।
ହେଇ ଦେଖ ଦେଖ, ଗୋଟେ କୁମ୍ଭୀର ଯାଉଛି। ଏଇ ସେଇ କୁମ୍ଭୀର ନା ଯୋଉ ଇଣ୍ଡିଆରେ ଗୋଟେ ନ୍ୟୁଜ୍ ଚାଲିଥିଲା, ବୁଢ଼ୀକୁ ଟାଣି ନେଇକି ତା ମଡି ଖାଇ ଦେଇଥିଲା।
ବାସ୍ ବାସ୍, କହୁଛି ତୁ ଓଡ଼ିଆ କହିପାରିବୁନି, ଭଲସେ କହ।
ଖାଲି ତ ଇନସଲ୍ଟ କରୁଛୁ, ଓଡ଼ିଆ ମୋର ହୁଏ ନା ବୋଲି ତ ଜାଣିଛୁ।
ହଉ ତୁ ଛାଡ଼ ଛାଡ଼, ମୋ ଦେଶୀ ଦାରୁଟା ଦେଖାନ୍ ଟିକେ।
ଅଛି ନା ଆଉ, ସେଟା ଏନର୍ଜି ପାଇଁ ସେଟା ସବୁବେଳେ ପକେଟରେ ରହିଥାଏ।
ମତେ ଟିକେ ଦେଇଦେ।
ଯେତିକି ରହିଲା ମାଛ ମାନେ ପିଇବେ। ଇଣ୍ଡିଆର ମାଛ ମାନେ ଏତେ ସବୁ କଥା ପାଇବେ କୋଉଠି? ଚାଲ ମାଛ ମାନେ ଟିକେ ଦେଇଦେବା।
ଦେଇଦେ। ଚାଲ।
ମାଛ ସବୁ ଫିସ୍ ଫିସ୍
ଆଉ ଗୋଟେ ନୋଟିସ୍ କରିଛ?
କଣ?
ଏ ଜଙ୍ଗଲ ବି ବ୍ଲାକ୍ ବ୍ଲାକ୍ ଆଉ ହ୍ୱାଇଟ୍ ନା ବ୍ଲାକ୍ ବ୍ଲାକ୍।
ପୁପ୍ ପୁପ୍।
ହଁ,
ଆମ ଦେଶ ଯୋଉଟା କୁହନ୍ତି ପୁପ୍, ଏଟା କୁହନ୍ତି ଘୁଅ। ଘୁଅ ନା ଘିଅ।
କହୁଛି ଓଡ଼ିଆ ଶିଖିବୁ, ଏତେ ଦରକାର ହେଲା ନା।
ସରି ସରି, ମୋର ଭୁଲ ହେଇଯାଇଛି।
ହଉ, ଏଠି ବସିବା, ନକ୍ସାଟା ଦେଖିବା ଟିକେ।
ଏଇଠି ଜାଗାଟା ମିଳିଲା।
ନକ୍ସାଟା ଟିକେ କାଢ, ଦେଖିବା ଟିକେ।
ନକ୍ସା ଖଜାନା।
ହଁ, ଖାଇଯା।
ହେଇ ଦେଖ, ଏଇଠି ଅଛି ନାଣ୍ଡିପେଳ ଜଙ୍ଗଲର ଖାଜା ପେଳ।
ଖାଜା ପେଲା କିଏ ଆବେ ତା ସହର ଟୋକା ସାଲା। ତ କହୁଛି ନା, ଏଇ ଓଡ଼ିଆଟା ଭଲସେ ଶିଖିଯା। ତ ଶିଖିନି ସିନା, ଇଂଲିଶ ଓଡ଼ିଆ ବି ଭୁଲରେ ପଡୁଛି।
ଆରେ ସାଲା, ମୁଁ କହିଛି ମତେ ଇନସଲ୍ଟ ଖାଲି କରିଦଉଛୁ, ତୋ ସହିତ କଥା ହେବା କଥା ନୁହେଁ। ସାଲା ଇନସଲ୍ଟ କରୁଛୁ।
ସେ କଥା ବୋଧେ
ତୁ କହ, କୋଉଠି ଅଛି ଆମ ଖାଜା ପେଳ?
ସାଲା ଖାଲି ଖାଜା ପେଳ ବୋଧେ ଆମ ଏଇ ସହରରୁ ବୋଧେ ଅଙ୍ଗନବାଡ଼ିରୁ ପଢି ପଳେଇ ଯାଇଛି ଖାଜା ପେଳ। କେହି ଶିଖେଇଥିଲେ କି?
ହେ ହଁ, ତୁ କହ, ଖଜାନା ତ ଖଜାନା।
ହଁ, ଖାଜାନା ପଇସା ରୁପି।
ପଇସା ପଇସା ପଇସା, ରୁପି ରୁପିସ୍।
ନନ୍ଦୀପୁର ଗାଁର ଜଙ୍ଗଲ, ତା ନାଁଟା ନନ୍ଦ।
ତା ନାଁଟା ନନ୍ଦ।
ହଁ,
ଆରେ ଭାଇ, ବହୁତ ନାଇଟ୍ ହେଇଗଲାଣି, ମାନେ ତାକୁ ଓଡ଼ିଆରେ କୁହନ୍ତି ସଞ୍ଜ ହେଇଗଲାଣି।
ସଞ୍ଜ ହେଇଗଲାଣି।
ଚାଲ, ଆମେ କାଲି ସକାଳେ ଏଇ ଜଙ୍ଗଲକୁ ହିଁ ଏଣ୍ଟ୍ରି କରିବା।
ଏଣ୍ଟ୍ରି କରିବା।
ଖଜାନା ନେବା, ପଳେଇବା। ଚାଲ। ହେଲେ ମୁଁ
ଖଜାନା ତୁ ଖାଲି ଖଜାନା
ଖାଲି ସେ ଜଙ୍ଗଲକୁ ଯିବା।
ଖାଲି ଯିବା ଯିବା କହିଦଉଛୁ, ଖଜାନା ଆଣିଆ ଆଣିଆ କହିଦଉଛୁ। କଣ ହେଇ ଜାଣିଛୁ? ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
କଣ କଣ କଣ?
ସେ ଜଙ୍ଗଲରେ ଖଜାନାକୁ ସୁରକ୍ଷା ଦେଇଛନ୍ତି ଆଦିବାସୀ।
ଆଧା ବାସି କାଁ ନେବେ?
ଆଦିବାସୀ ନେବେ, ପୁରା ବାସୀ, ଆଧାବାସୀ। ଚାଲ, ଆଜି ନାଇଟ୍ ହେଇଗଲାଣି, କାଲି ଆମେ ଯିବା।
ଆରେ, ଓଡ଼ିଆରେ କଣ ସଞ୍ଜ ହେଇଗଲାଣି, ସଞ୍ଜ।
ସଞ୍ଜା, ତୁ ଇଂଲିଶ କହିବୁନି କେବେ ବି। ତୁ ଚାଲ ଚାଲ, ଏଇଟା ପଛ ବାସ୍, ଚାଲ ବାସ୍ ବାସ୍, ଚାଲ ଚାଲ କରିବା।
ସଞ୍ଜ ହେଇଗଲାଣି। ଚାଲ, ସଞ୍ଜ ହେଇଗଲାଣି, ଆମେ କାଲି ଏଇ ଜଙ୍ଗଲକୁ ଏଣ୍ଟ୍ରି କରିବା। ଫରେଷ୍ଟ ଇନ୍ the rarest जाएंगे इन ଜଙ୍ଗଲ।
ବାସ୍।
କି ଖରାଟା ହଉଛି, ଆମ ଇଣ୍ଡିଆକୁ ପଡି ଆସି ବଡ଼ ଭୁଲ କରିଦେଲି।
ମୁଁ ର ମନା କରିଛି ନା ଓଡ଼ିଆ କହନା ବୋଲି, ତୁ ସେଇ ଓଡ଼ିଆଟା ଖାଲି କହୁଛୁ।
ମୋର ତ ମୋ ଓଡ଼ିଆଟା ଇନସଲ୍ଟ କରିବୁନି ଜମା। ହଉ
ତତେ କହିଛୁ ଆପରେ ଆମ ସରୁ ଗଲା ପରେ ତତେ ଅଙ୍ଗନବାଡ଼ିରେ ନେଇ ନା ଲେଖିଦେବା ତୋରେ।
ହଉ ଚାଲ, ବହୁତ ବେଳ ହେଇଗଲାଣି, ଆମେ ସେ ଜଙ୍ଗଲରୁ ଯାଇକି ଖଜାନାଟା ନେଇ ଆସିବା।
ହଁ ବାସ୍, ନନ୍ଦ ଜଙ୍ଗଲ ବାସ୍
ଚାଲ, ନହେଲେ ନନ୍ଦ ଚାଲ, ଆମେ ଯିବା, ମାନେ ବହୁତ ଡେରି। କଥା ଆମେ ନେଇ ଆସିଲା ପରେ ଖାଲି ଆମ ପାଖରେ ରୁପିଜ ହବ, ରୁପିଜ।
ବାସ୍।
ଇଂଲିଶ ନାଡି ନାଣ୍ଡ। ଓ ମାଇ ଗଡ୍,
ଆମେ ଆମ ଲକ୍ଷ୍ୟ ସ୍ତରରେ ପହଞ୍ଚି ଯାଇଛନ୍ତି।
ପହଞ୍ଚିଗଲେ। ଏବେ ଖାଲି ରୁପିଜ ହବ, ରୁପିଜ।
ନନ୍ଦ ଜଙ୍ଗଲ
ଆମ ଇଂଲଣ୍ଡକୁ ଯାଇ ଆମେ କରିବା ରୁପିଜ, ଆଉ ହେଇଯିବା ଡଲର ଆଣ୍ଡ ରୁପିଜ, ଆଉ ହେଇଯିବା ଏ ଦୁନିଆର କରୋଡ଼ପତି।
ଡଲର।
ଚଲୋ, ଏଇ ଜଙ୍ଗଲରୁ ଏଣ୍ଟ୍ରି କରିବା।
ବାସ୍, ଇଂଲିଶଟା ଠିକ କହୁଛୁ, ପଳିଆ।
Oh my God!
Nanda ଜଙ୍ଗଲ
इतना big forest is the Nanda.
ଜଙ୍ଗଲ, କେତେ ଭଲ ଭଲ ଟ୍ରି ଅଛନ୍ତି।
ଏଇଠିକୁ ନେଇକି ଯଦି ଆମ ଇଂଲଣ୍ଡରେ ଆମେ ବିକ୍ରି କରିବା, ଖାଲି ଆମ ପକେଟରେ, ମାନେ ଜେବରେ ରୁପିଜ ରୁପିଜ।
ଡଲର।
ହେଲେ ଆମର ଏବେ ଗୋଟେ ଏମ୍ ଅଛି, ଖଜାନା, ୟାନି କି ଖଜା ଫେଲ।
ତୋତେ କହୁଛୁ ନା ଓଡ଼ିଆଟା କହନା ବୋଲି,
ତୁ ଖାଲି ମତେ ଇନସଲ୍ଟ କରୁଛୁ। ତୁ ଇଂଲଣ୍ଡକୁ ଚାଲ, ତୋ ବିବି କି ମାନେ ତୋର ୱାଇଫ କହିକି ତୋତେ ମୁଁ ମାଡ଼ ଖୋଇମି।
ଆଉ ଇନସଲ୍ଟ କରିବି ନା କାହା କରିବି?
ଚାଲ ତୁ ଖଜାନା। ଇଂଲଣ୍ଡ। ଏବେ ଚାଲ, ଆମେ ଖଜାନାଟା ଢୁଣ୍ଡିବା ଆଉ ଆମ ଦେଶକୁ ନେଇକି ସାଙ୍ଗେ ସାଙ୍ଗେ ଇଂଲଣ୍ଡ ପଳେଇବା।
ଖାଲି ରୁପିସ୍ ଆମ ଦେଶରେ କମେଇବା।
ରୁପିଜ ରୁପିଜ ହବ ଆମ କତିରେ, ରୁପିଜ।
ତ ଆମ ଢକ୍ ନେଇ ଆସିଲେ ଭଲ ହେଇଥାନ୍ତା। ତୁ ତ ଯେମିତି ହଉଛି ଗୋଟେ ଢକ୍ ପୁଣି ଆମର ହଉଛି।
ଡଗ୍ ଡଗ୍ ମାନେ ଖାକୁର ନା, ଖାକୁର ଯେ ଏଇଟା।
କହୁଛି ନା ତୁ ଓଡ଼ିଆ କହନା ବୋଲି। ଆପଣ ଯଦି ଓଡ଼ିଆ କହିଥିବୁ ତ ପଛପଟେ ଏମିତି ଅଛନ୍ତି କିଳା ପଶେଇବି, ଆମ ଇଂଲଣ୍ଡରେ ନେଇକି ତୁ ଠେଇ ଠେଇ ହଉଛୁ।
ଆଚ୍ଛା ଆଚ୍ଛା, କିଳା ମାନେ ବାମ୍ବୋ ଷ୍ଟିକ୍ ତ।
ଚାଲ ଖଜାନା ଖୋଜିବା।
ହଉ, ମୁଁ ଯାଉଛି, ଚାଲ ଚାଲ, ଯିବା। ତ ମିଳୁନି।
ଶୁଣ, ତୁ ସେପଟେ ପା, ଟ୍ରି ମାନଙ୍କ ମଧ୍ୟରେ ପଶିକି ଯିବୁ ସେପଟେ ହେଲା, ମୁଁ ଏପଟେ ଏପଟେ ଖୋଜିବି, ବୁଝୁଛୁ ନା?
ତୁ ଏପଟ ସେପଟ ହେଇ ଖୋଜୁଥା, ମୁଁ ଟ୍ରି ମାନଙ୍କ ଭିତରେ ଆସେ।
ବାସ୍।
Help me, help me, bro, help me, help me, help me, bro.
ଥରେ ପୁଣି କଣ ହେଲା?
ଏଇ ସେଠି ପଶିନି, ଏଇଟା ଗୋଟେ ମୋ ମୁଣ୍ଡରେ ଅଟକିଗଲା। ଏଇଟା ଲାଗୁଛି ଆମ ଇଣ୍ଡିଆର ମାନେ ଲେଡିଜଙ୍କର ଡ୍ରେସ୍। ଆଉ ସେଠି ତ ତୋ ବିବି ଆଉ ମାନେ ମୋ ୱାଇଫ, ତୋ ୱାଇଫ ୟାଠୁ ପୁରା ଏଡ଼ିକି ଏଡ଼ିକି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ରିଲ୍ସ କରିଛନ୍ତି।
ମତେ ଦେଖିଲେ
ଏଇ ଇଣ୍ଡିଆ ଲୋକମାନେ ଏଡେ ଏଡେ ଡ୍ରେସ୍ କଣ?
ଏଟା କଣ? ମୁଁ ଗଲ।
ତୋର ବି ହେଇଯାଉଛି, ତୁ ବି ପିନ୍ଧିକି ଆମେ ଇଂଲଣ୍ଡ ଯିବା ପିନ୍ଧିକି ହେଲା ହବନି।
ଏ ବାହାର କର। କିଛି ବି କାମ ନାହିଁ, ଛୋଟ ଛୋଟ ବାସ୍।
ତୋ ୱାଇଫ ଆଉ ମୋ ୱାଇଫ ୟାଠୁ ଛୋଟ ଛୋଟ ସ୍କର୍ଟ ପିନ୍ଧି ନାଚୁଛନ୍ତି। ହେଲେ ଏଇଟା ଫକା ଡବା, ଏଇଟା ଆମ କୋଉ କାମକୁ ନୁହେଁ।
ଯାଇକି ଖଜା ତୋର କଣ ହେଲା? ଓଇ ଏ ଉଠେ, ଏ ଓ ମ୍ୟାନ୍, ଓଡ଼ିଆ କହନା ବୋଲି ଓଡ଼ିଆ କହିଲୁ। ହଉ, ଚାଲ ଚାଲ ଚାଲ। ଗିଉ ଗିଉ କି ଭାଷା କହୁଛନ୍ତି ତା ମୁଁ ବୁଝିପାରୁନି।
କଣ ବାଜିଲା ମୋ ମୁଣ୍ଡରେ? ତୁ ମୁଁ କିଏ? ଖୋଳିଲି ଛାୟା ଫିଟିଲା ଫିତା। ମୁଁ କିଏ? ଜଙ୍ଗଲକୁ ଆଇଛି ମୁଁ ତମ ବୋଉ ଭଇତା।
ହାଇ ଗାଇସ୍, ଜଙ୍ଗଲ ମେ ମଙ୍ଗଲ୍ କ'ଣ ହେଇଛି?
ଭାଇ, ଗୋଟେ ଜଙ୍ଗଲ ମଙ୍ଗଲ ଭିଡ଼ିଓ ଆସିଥିଲା, ଆଉ ଦେଖୁଛ କଣ ରହିଯାଇଛି।
ଏସ୍, ଏଟା ପାଗଳଟା କୋଉ ଆଇଡିରେ?
ମିଷ୍ଟର ବାରି ଗାଡ଼ିରେ ବା।
ଆରେ ନା ରେ, ସେଟା ରହିନାହିଁ।
ଆଉ
ଭିଡ଼ିଓଟା ବଡ଼ ହେଇଗଲା ବୋଲି ସେଥିପାଇଁ ତାକୁ ପାର୍ଟ ଟୁ କରାହେଲା। ଭାଇମାନଙ୍କୁ ଟିକେ କହିଦେ।
ହଁ, ଯେଉଁମାନେ ଭିଡ଼ିଓ ଦେଖି ସାରିଲେଣି, ଲାଇକ୍ କର, କମେଣ୍ଟ କର ଭିଡ଼ିଓ କେମିତି ହେଇଛି, ଆଉ ସବସ୍କ୍ରାଇବ୍ କର। ଭିଡ଼ିଓ ହିସାବରେ ସବସ୍କ୍ରାଇବ୍ ହେଉନି, ସବସ୍କ୍ରାଇବ୍ କର। ବହୁତ ପରିଶ୍ରମ ହେଉଛି ଭିଡ଼ିଓରେ। ଯଦି ଆମର ଏଇ ଭିଡ଼ିଓଟା ଭଲ ଭ୍ୟୁ ଉଠେଇଲା, ଆପଣ ଯଦି ପାର୍ଟ ଟୁ ଆସି ପୁଣି ହାଜିର ହେଇଯିବ। ଆଉ ତିନି ଚାରିଟା ଭିଡ଼ିଓ ପରେ ପାର୍ଟ ଟୁ ଆସିବ। ଆଉ କ'ଣ ଭାଇ କହିବେ, କହିଦିଅ।
କ'ଣ କହିମି? ଏ ତ ସିଏ ତ ଯାହା କହିଲା, ମୁଁ ବି ସେଇଆ କହିମି। ଜୟ ଜଗନ୍ନାଥ, ରହିଲୁ।